ଅଗଷ୍ଟ 23, 2023 ମସିହା ଥିଲା ଭାରତ ବିଜ୍ଞାନ ଇତିହାସରେ ଗୋଟେ ବଡ଼ ଚମତ୍କାର ଘଟଣା, ଯେତେବେଳେ କି ଆମେ ସଫଳତାର ସହିତ ଚନ୍ଦ୍ରରେ ଚନ୍ଦ୍ରୟାନ 3କୁ ଅବତରଣ କରାଇଥିଲେ ଏବଂ ସେଇ ଦିନଟି ଭାରତବାସୀ ନିଜକୁ ଗୌରବାନ୍ୱିତ କରିଥିଲେ ଏବଂ ଭାରତ ପ୍ରଥମ ରାଷ୍ଟ୍ର ଭାବରେ ଦକ୍ଷିଣ ମେରୁ ନିକଟରେ ଅବତରଣ କରାଇପାରିଥିଲା। ସେହି ଦିବସକୁ ପାଳନ କରିବା ପାଇଁକା ସ୍ଥିର କରାଯାଇଛି ଯେ ପ୍ରତ୍ୟେକ ବର୍ଷ ଅଗଷ୍ଟ 23 ତାରିଖ ଦିନ ଆମେ ଜାତୀୟ ମହାକାଶ ଦିବସ ରୂପେ ପାଳନ କରିବା। ସେଥିପାଇଁ ବହୁତ ଗୁଡ଼ିଏ ଜାଗାରେ ବହୁତ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କରାଯାଉଛି, ବିଭିନ୍ନ ବୈଜ୍ଞାନିକ ସଂସ୍ଥାମାନଙ୍କ ଦ୍ୱାରା କରାଯାଉଛି। ବିଜ୍ଞାନର ଯେତେ ଅଗ୍ରଗତି ହେବ, ଆମ ଦେଶ ସେତେ ଆଗକୁ ବଢ଼ିବ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ବୈଜ୍ଞାନିକ ମାନସିକତା ବଢ଼ାନ୍ତୁ ଏବଂ ବିଜ୍ଞାନକୁ ଆଗକୁ ନେବାରେ ସହାୟକ ହୁଅନ୍ତୁ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ସେମାନେ ବିଜ୍ଞାନ ପ୍ରତି ରୁଚି ରଖନ୍ତୁ ଏବଂ ମିଳିମିଶି ବୈଜ୍ଞାନିକ ହୁଅନ୍ତୁ ଏବଂ ମହାକାଶ କ୍ଷେତ୍ରରେ ଭାରତକୁ ଆଗକୁ ନେବାକୁ ସହାୟକ ହୁଅନ୍ତୁ।